ଓଡିଶା ଦେଖିବ 5ଜି। ପ୍ରଥମ ଦିନରୁ ହିଁ ଏଠାରେ କାମ କରିବ 5ଜି। ତେବେ ପ୍ରଥମ ଥର ପାଇଁ ଏହି ସେବା ଏକ ଉପାନ୍ତ ଅଞ୍ଚଳରୁ ଆରମ୍ଭ ହେବ। ରାଇରଙ୍ଗପୁରର ପାହାଡପୁରରେ ଏହି ସେବା ଆରମ୍ଭ ହେବ। ରାଷ୍ଟ୍ରପତି ଦ୍ରୌପଦି ମୁର୍ମୁଙ୍କ ନିଜ ଗାଁରୁ ଏହି ସେବା ଶୁଭାରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି। ଏସ୍ଏଲ୍ଏସ୍ ମେମୋରିଆଲ ରେସିଡେଣ୍ଟାଲ ସ୍କୁଲରେ ଏହାର ଶୁଭାରମ୍ଭ ହେବ। ଏହି ସ୍କୁଲ ପାଇଁ ରାଷ୍ଟ୍ରପତି ଜମିଦାନ କରିଥିଲେ। ତେବେ ପ୍ରଥମ ଦଫାରେ ପାହାଡ଼ପୁରକୁ ସାମିଲ କରାଯାଇଛି। 5ଜି ଟ୍ରାଏଲ୍ ନେଇ ଓଡ଼ିଶାର କୌଣସି ସହର ସାମିଲ ହୋଇନଥିବା ନେଇ କେନ୍ଦ୍ରକୁ ସମାଲୋଚନା କରାଯାଇଥିଲା। ହେଲେ ସହର ବଦଳରେ ଏକ ଉପାନ୍ତ ଅଞ୍ଚଳରୁ ଏହି ସେବାର ଶୁଭାରମ୍ଭ ହେଉଥିବା ଜାଣି ଅନେକ ଏହାକୁ ସ୍ୱାଗତ କରିଛନ୍ତି। ଦିଲ୍ଲୀର ପ୍ରଗତି ମଇଦାନରେ ଶନିବାର ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଅନୁଷ୍ଠିତ ହେବାକୁ ଯାଉଛି। ଏଠାରେ ହିଁ 5ଜି ସେବା ଉଦ୍ଘାଟନ ହେବ। ଏହି କାର୍ଯ୍ୟକ୍ରମରେ ଉକ୍ତ ସ୍କୁଲ ମଧ୍ୟ ଯୋଡ଼ି ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ଦୀପାବଳି ସୁଦ୍ଧା ଉଭୟ ଏୟାରଟେଲ୍ ଓ ଜିଓ 5ଜି ସେବା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ନିର୍ଦ୍ଦିଷ୍ଟ ତାରିଖ ଏହି ମୋବାଇଲ କଂଗ୍ରେସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଘୋଷଣା ହେବ। ଏହି ଚାରିଦିନିଆ କାର୍ଯ୍ୟକ୍ରମରେ ମୋଦିଙ୍କ ସହିତ ଟେଲିକମ୍ ଟାଇକୁନ୍ ଓ କେନ୍ଦ୍ରମନ୍ତ୍ରୀ ସାମିଲ ହେବେ। ମୁକେଶ ଆମ୍ବାନୀ, ସୁନୀଲ ମିତ୍ତଲଙ୍କ ଭଳି ଶିଳ୍ପପତି ମଧ୍ୟ ଏଥିରେ ସାମିଲ ହେବେ। 4ଜି ତୁଳନାରେ ଏହି ସେବା 10 ଗୁଣ ଅଧିକ ସ୍ପିଡ୍ ରହିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅଭିଭାଷଣରେ କହିଥିଲେ। ସେହିଭଳି ଉପାନ୍ତ ଅଞ୍ଚଳରେ ମଧ୍ୟ ଏହି ସେବା ପହଞ୍ଚିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।